ଏଇ ଯୋଉ ITF Asia 14 Under Development Championship, ଏଟା ଇଣ୍ଡିଆରେ ପ୍ରଥମ ଥର ପାଇଁ ହେଲା। ଏଥିରେ ପ୍ରାୟ 12ଟା ନେସନ କଣ୍ଟ୍ରିରୁ ଟିମ୍ସ ପାର୍ଟିସିପେଟ୍ କରିଥିଲେ। 46 ବାହାରୁ ଆସିଛନ୍ତି ପିଲା। ଏଠି ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମର ଡେଭଲପ ହେଇଛି ବର୍ତ୍ତମାନ, ସ୍ପୋର୍ଟସ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ଏଇ ଯୋଉ କରିଛନ୍ତି ସେଣ୍ଟର କୋର୍ଟ, ପ୍ଲସ୍ ଏଠି ଆହୁରି ସାତଟା କୋର୍ଟ ଅଛି, ୟାକୁ ଆଖି ଆଗରେ ରଖି ହିଁ ଆଇଟିଏଫ୍ ଏଇ ପ୍ରକାର ଏକ ଆମକୁ ଟୁର୍ଣ୍ଣାମେଣ୍ଟ ଦେଇପାରିଲେ। କାରଣ ଆଇଟିଏଫ୍ ଲେବୁଲର ଟୁର୍ଣ୍ଣାମେଣ୍ଟ ହେବା ପାଇଁ କିଛି ବେସିକ୍ସ ଜିନିଷର ଆବଶ୍ୟକତା ଅଛି। ଯେମିତି ଧରନ୍ତୁ, ଏଇ ଯୋଉ ସେଣ୍ଟର କୋର୍ଟଟି ହେଇଛି, ଏଠି ପିଲାମାନଙ୍କର ଲାଉଞ୍ଜ ଅଛି, ପିଲାମାନଙ୍କ ଚେଞ୍ଜିଂ ରୁମ୍ ଅଛି, ଫିଜିଓ ବା ଡକ୍ଟର୍ସ ମାନଙ୍କ ରୁମ୍ ରହୁଛି, ମିଡିଆ କକ୍ଷ ରହିଛି, ଅନ୍ୟ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଏଠି ଦେଖିପାରିବେ ସେମାନଙ୍କର ଅଛି। ଏଇ ପ୍ରକାର ଗୋଟେ ସେଣ୍ଟର ହବା ଦରକାର ନିତ୍ୟାନ୍ତ ଭାବରେ। ତା ଛଡା ମଧ୍ୟ ଆମର ସାତଟା କୋର୍ଟ ବା ଆଠଟା କୋର୍ଟର ଆବଶ୍ୟକତା। ୟାକୁ ଆଖି ଆଗରେ ରଖି ହିଁ ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟି ଆମକୁ ଦିଆଯାଇଥିଲା ଏବଂ ସମସ୍ତଙ୍କ ସହଯୋଗରେ, ବିଶେଷ ଭାବରେ ଓଡ଼ିଶା ସରକାରଙ୍କର ଖେଳ ବିଭାଗକୁ ଆମେ ଧନ୍ୟବାଦ ଦେବୁ ଯେ ସେମାନେ ଆମକୁ ବହୁତ ସହାୟତା କରିଛନ୍ତି, ଯାହାଫଳରେ ଓଡ଼ିଶା ଟେନିସ୍ ଏକାଡେମୀ ଏବଂ ଓଡ଼ିଶା ଟେନିସ୍ ଆସୋସିଏସନ ଏ ପ୍ରକାର ଏକ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ କରିପାରିଛି। ଆଗକୁ ନ୍ୟାଚୁରାଲି ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଆମେ କରିପାରୁଛୁ, ଆମେ ଦେଖୁଛୁ, ତେଣୁ ଆଇଟିଏଫ୍ ର ବିଭିନ୍ନ ଲେବୁଲ ଅଛି। ଏଇଟା ତ ଜୁନିୟର ପିଲାଙ୍କର ଥିଲା, ମେନ୍ସ ବି ଅଛି। ଏଟିପି ଯୋଉଟା ଆସୋସିଏସନ ଅଫ ଟେନିସ୍ ପ୍ରଫେସନାଲ୍ସ, ତାର ମଧ୍ୟ କିଛି ଚ୍ୟାଲେଞ୍ଜର୍ସ ଟୁର୍ଣ୍ଣାମେଣ୍ଟ ହେରିକା ମଧ୍ୟ ହେଇପାରିବ, ତଥା ଡେଭିସ୍ କପ୍ ଯୋଉଟା ଗୋଟେ ବିଭିନ୍ନ କଣ୍ଟ୍ରି ଭିତରେ ଖେଳ ହୁଏ, ଡେଭିସ୍ କପ୍ ମଧ୍ୟ ଅର୍ଗାନାଇଜ କରାଯାଇ ପାରିବ। ଆମେ ମଧ୍ୟ ଲେଖିଛୁ ଆମର ଓଡ଼ିଶା ଟେନିସ୍ ଆସୋସିଏସନ ତରଫରୁ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନକୁ, ଆମକୁ ସେପ୍ଟେମ୍ବରରେ ଗୋଟେ ଡେଭିସ୍ କପ୍ ମ୍ୟାଚ୍ ଇଣ୍ଡିଆ ଏବଂ ଆଉ କୌଣସି କଣ୍ଟ୍ରି ସହିତ ଦେବା ପାଇଁ। ଏପର୍ଯ୍ୟନ୍ତ କୌଣସି କନଫର୍ମେସନ ଆସିନି, କିନ୍ତୁ ଡେଭିସ୍ କପ୍ ମ୍ୟାଚ୍ ବି ଏଠି କରିହେବ। ଶୁଣନ୍ତୁ, ଇଏ ତ ନ୍ୟାଚୁରାଲି ଆମେ ଗୋଟେ ଓଭରନାଇଟ୍ କରିହେବନି। ଗୋଟେ ପ୍ଲେୟାର୍ସକୁ ବନିବା ପାଇଁ ବା ସେ ପ୍ରକାର ଟ୍ୟାଲେଣ୍ଟ ନେବା ପାଇଁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ଦରକାର, ଯୋଉଟା ଓଡ଼ିଶା ଟେନିସ୍ ଆସୋସିଏସନ କରୁଛି। ଏବଂ ଓଡ଼ିଶା ଟେନିସ୍ ଆସୋସିଏସନ ବର୍ତ୍ତମାନ କାଲିଠାରୁ କୋଚିଂ ଆରମ୍ଭ ହେଉଛି। ଆମର କୋଚିଂ ମାନଙ୍କର ବା କୋଚିଂ କୋର୍ସ ମୁଁ ଯଦି କହିବି ଆରମ୍ଭ ହେଉଛି, level 1, level 2, level 3, level 4। ସେଟା ବି ଆଇଟାର ଯିଏ ସାର୍ଟିଫାଏଡ କୋଚ୍ ସେମାନେ ଏଟା କରିବେ। ସେଥିରେ 29 ଜଣ ପିଲା ଯୋଗଦାନ ଦଉଛନ୍ତି ଶିବିରରେ। ସେଥିରୁ 17 ପିଲା ଓଡ଼ିଶାରେ ଅଛନ୍ତି, ବାହାରରୁ 12 ପିଲା ଅଛନ୍ତି, 12 ଜଣ ଅଛନ୍ତି। ଏଇ ଯୋଉ 17 ଜଣ ପିଲା ଯୋଉ ଆସୁଛନ୍ତି, ଆମେ ସେଟାକୁ ପ୍ରୋତ୍ସାହନ ଦଉଛୁ। ଓଡ଼ିଶା ଟେନିସ୍ ଆସୋସିଏସନ ତାକୁ ମଧ୍ୟ ସ୍ପନ୍ସର କରୁଛି, ଯାହାଫଳରେ ଗୋଟେ କୋଚ୍ ମାନଙ୍କର ଯୋଉଟା ସଂଖ୍ୟା କମ୍ ଅଛି ଆମର ଓଡ଼ିଶାରେ, ଯୋଉଠି ସେଥିଲାଗି ଖେଳ ହେଇପାରୁନି, ବିଭିନ୍ନ ଜାଗାରେ ଟ୍ୟାଲେଣ୍ଟ ଅଛନ୍ତି, ଖେଳି ପାରୁନାହାନ୍ତି। ତେଣୁକରି କୋଚେସ୍ ମାନଙ୍କ ବଢେଇବା ଆମର ଗୋଟେ ପ୍ରଥମ ଲକ୍ଷ୍ୟ ଏବଂ ଇନଫ୍ରାଷ୍ଟ୍ରକ୍ଚର ଦବା। ଆମେ ସ୍ପୋର୍ଟସ ଡିପାର୍ଟମେଣ୍ଟ ସହିତ କଥା ହେଇଛୁ, ସେମାନେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦେବେ। ଯୋଉଠି କୋଚ୍ ଅଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଦେଇହେବ। ଯୋଉ ଡିଷ୍ଟ୍ରିକ୍ଟ ଆସୋସିଏସନ କୋଚ୍ କ୍ରିଏଟ୍ କରିପାରିଲା ବା କୋଚେସ୍ ରଖିପାରିଲା, ତାଙ୍କୁ ସରକାର ତରଫରୁ କୁହାହଉଛି ଦିଆହେବ ଇନଫ୍ରାଷ୍ଟ୍ରକ୍ଚର। ଏଇଗୁଡ଼ିକ ହେଲା ପରେ ହୁଏତ 5 ବର୍ଷ ପରେ ଆମେ ଭାବିପାରିବୁ ଆମ ପିଲା ଏବେ ମଧ୍ୟ ଆମର ନ୍ୟାସନାଲ ଲେବୁଲରେ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ ଲେବୁଲ ଆସିବା ପାଇଁ ଆମକୁ ସେ ପ୍ରକାର ଭାବରେ ଇନଫ୍ରାଷ୍ଟ୍ରକ୍ଚର ଏବଂ କୋଚିଂ ଫ୍ୟାସିଲିଟି ଦେବାକୁ ପଡ଼ିବ। ନାଇଁ, ଏକ୍ଜାକ୍ଟଲି ମୁଁ ସେୟା କହୁଥିଲି। ଏଇ ଯୋଉ 17 ଜଣ ଓଡ଼ିଶା ପିଲା ନେଉଛନ୍ତି କାଲିଠୁ ଲେବୁଲ 1, ଲେବୁଲ 2, ତା ଭିତରୁ କଟକ ଭୁବନେଶ୍ୱର ବାହାରର ପିଲା ବି ଅଛନ୍ତି, ଯୋଉଟା ଖୁସିର ଖବର। ଯଦି ସେମାନେ ପାଞ୍ଚ ଜଣ କି ସାତ ଜଣ ବି ଥାଆନ୍ତି ଏବଂ ସେମାନେ ଯଦି କୋଚିଂ କ୍ୟାମ୍ପ କରିପାରିବେ ସେଇ ଜିଲ୍ଲାରେ, ସ୍ପୋର୍ଟସ ଡିପାର୍ଟମେଣ୍ଟ ତ ସେଠି ଇନଫ୍ରାଷ୍ଟ୍ରକ୍ଚର ଦେଇପାରିବ ବୋଲି କହୁଛି। ଆମେ ଚାହୁଁନୁ ଯେ କେବଳ ଏଇଟା କନଫାଇନ୍ ହେଇକି ରହୁ କିଛି ଜାଗାକୁ, କଟକ ହଉ, ଭୁବନେଶ୍ୱର ହଉ ବା ରାଉରକେଲା ହଉ। ଆମେ ଚାହୁଁଛୁ ଓଡ଼ିଶା ସାରା ଏଇଟା ସ୍ପ୍ରେଡ କରୁ ଏଇ ପ୍ରକାର ଗୋଟେ ଆଗ୍ରହ ଟେନିସ୍ ଖେଳିବା ପାଇଁ ଏବଂ ସେ ଆଗ୍ରହରୁ ହିଁ ଆମେ ପାଇପାରିବା ଟ୍ୟାଲେଣ୍ଟ। ସୋ ସେଇଟା ହିଁ ଆମର ଅବଜେକ୍ଟିଭ ଅଛି।
My name is Gehansa Metnadi and I'm from Sri Lanka. So I would like to say this is like well organized and everything was so great, and the ball boys and the umpires and the tournament directors, they did an amazing job and I really appreciate it, and it was really good. They were really good and I actually had a lot of experience about them, and I think I'm going to improve a lot more because I saw them play and then I understand my level and their level. So I think they played pretty good. Yeah, of course, this is actually such a wonderful place. I would love to come again.
ଏଇଟା ଟୁର୍ଣ୍ଣାମେଣ୍ଟ ତ ପ୍ରଥମ ଥର ପାଇଁ ଭାରତରେ ହେଲା। ଗୋଟେ ବଡ଼ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ, ଆଇଟିଏଫ୍ ର ବଡ଼ tournament, Asian Tennis Championship Junior। ଏଥିରେ 14ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ବହୁତ କଥା ଆମେ ଏକ୍ସପିରିଏନ୍ସ ହେଲା ଆମର ଅଫିସିଆଲ୍ସ ମାନଙ୍କର ମୋଷ୍ଟଲି ଯୋଉ technical part of the tournament, ସେଟା ବଡ଼ ଟୁର୍ଣ୍ଣାମେଣ୍ଟ କରିଲେ ଆମେ ଶିଖିବାକୁ ପାଉ। ୟା ପରେ ଏଇ ଯୋଉ ଫ୍ୟାସିଲିଟି ଅଛି, ଏଠି ସବୁ ପ୍ରକାର ଟୁର୍ଣ୍ଣାମେଣ୍ଟ ହେଇପାରିବ। ଡେଭିସ୍ କପ୍ ହେଇପାରିବ, ଏଟିପି ଚ୍ୟାଲେଞ୍ଜର୍ସ ହେଇପାରିବ, ବଡ଼ ବଡ଼ ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ହେଇପାରିବ। ଯୋଉ ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟ ଆମେ କରିଥିଲୁ କିଛି ବର୍ଷ ପୂର୍ବରୁ 2018ରେ, ସେଟା ଆମେ ମେକସିଫ୍ଟ ଫ୍ୟାସିଲିଟିରେ କରିଥିଲୁ। ବର୍ତ୍ତମାନ ରେଡି ଫ୍ୟାସିଲିଟି ହେଇଗଲା। ଆମେ ଚେଷ୍ଟା କରୁଛୁ, ଆମେ ବିଡିଂ ଦେଇଛୁ, ଆଉ ଦୁଇ ତିନିଟା ଷ୍ଟେଟ୍ ଦେଇଛନ୍ତି, ତେଣୁ ଦେଖାଯାଉ। ରାଉରକେଲାରେ ବହୁତ ଫ୍ୟାସିଲିଟି ଅଛି, ରାଉରକେଲାରେ ଅଛି, ବ୍ରହ୍ମପୁରରେ ମଧ୍ୟ ସାତ ଆଠଟା କୋର୍ଟ ହେଇଗଲାଣି। ପ୍ରାୟ ସବୁ ସହରରେ, ସବୁ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ, ଯେମିତି ଅନୁଗୁଳ ହେଲା, ରାଉରକେଲା, ଯେମିତି ଆମର ଝାରସୁଗୁଡ଼ା, ବହୁତ ଟେନିସ୍ କୋର୍ଟ ବର୍ତ୍ତମାନ ହେଇଗଲାଣି। କରାଯାଉଛି। ଆମେ କାଲିଠୁ ଗୋଟେ ନ୍ୟାସନାଲ କୋଚିଂ କ୍ୟାମ୍ପ ଆରମ୍ଭ କରୁଛୁ ଆଉ ଗୋଟେ କୋଚେସ୍ ଟ୍ରେନିଂ ୱାର୍କସପ୍ ହେଉଛି, ଯୋଉଠିକି କୋଚ୍ ମାନଙ୍କୁ ଆମେ ଦେବୁ। ଆମର ଯୋଉ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନର ସାର୍ଟିଫିକେସନ ପ୍ରୋଗ୍ରାମ ଅଛି, କାଲିଠୁ ଆରମ୍ଭ ହେଉଛି।
I'm Harita Sri Venkatesh. It's very good, well constructed. Actually, I thank Odisha Tennis Association for conducting this tournament. It's a well organized tournament. The courts are very good, well constructed. It's very nice. I was third position last week and silver in doubles.
ଆପଣ ଦେଖିବେ, ଟେନିସରେ ଆମର ପିଲାମାନେ ଜୁନିୟର और ସବ୍ ଜୁନିୟର ଲେଭେଲରେ ବହୁତ ବଏଜ୍ ଆଣ୍ଡ ଗର୍ଲସରେ ବହୁତ ବଢିଆ ଟ୍ୟାଲେଣ୍ଟ ଅଛି। ନ୍ୟାସନାଲ ଲେଭେଲରେ ବି ସେମାନଙ୍କର ରାଙ୍କିଙ୍ଗ ବି ବହୁତ ଟପ୍ 10 ଭିତରେ ଅଛନ୍ତି। ତ ଆମେ ଭାବୁଛୁ ଏସ୍ପେଶାଲି ଜୁନିୟର और ସବ୍ ଜୁନିୟରରେ और ବି ଏମିତି ନ୍ୟାସନାଲ और ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସ ଆମେ ଆଣିବା, ସେମାନଙ୍କୁ ଭଲରେ ଏକ୍ସପୋଜର ବି ମିଳିବ। ସେକେଣ୍ଡଲି ରହୁଛି କି ଆମେ ଯେମିତି ସ୍ପୋର୍ଟସ ପ୍ରୋଫାଇଲ ବଢାଉଛୁ ଭୁବନେଶ୍ୱରର ବିଭିନ୍ନ ଖେଳ କ୍ଷେତ୍ରରେ, ଆମେ ଚାହୁଁଛୁ କି ଏଇଟା ଯେମିତି ନୂଆରେ ଆମର ଟେନିସ୍ ସେଣ୍ଟର ହେଇଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ, ଆମର ଅବଜେକ୍ଟିଭ ରହୁଛି କି ଏଠି in the coming year, if it is possible this year only or otherwise next year, ଏଠି ଡେଭିସ୍ କପ୍ ବି କରିବା ପାଇଁ और ଆଇଟିଏଫ ର ଏମିତି और ବି ଚାମ୍ପିୟନସିପ୍ସ କରିବା ପାଇଁ। ତ ଆପଣ କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସ ଭିତରେ ଦେଖିବେ, ଆମର ଇଣ୍ଡିଆ's ବେଷ୍ଟ ଫେସିଲିଟିସ୍ କନଷ୍ଟ୍ରକ୍ସନ କାର୍ଯ୍ୟକ୍ରମ ଚାଲୁଛି। ବହୁତ ଶୀଘ୍ର India's first indoor athletic complex ଏଠି ଆରମ୍ଭ ହେବ। ତ ଆମେ ଭାବୁଛୁ ସେଇଟା ଆରମ୍ଭ ହେଲା ପରେ ଏଥଲେଟିକ୍ସ ଜଗତରେ ବି ଓଡ଼ିଶାର ବହୁତ ବଡ଼ ନାଁ। ତ ଇନଡୋର ଫେସିଲିଟିସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ବର୍ଷା ସିଜନରେ ହଉ କି ଖରା ସିଜନରେ ଆମର ଖେଳାଳି ମାନେ, ଏଥଲେଟ୍ସ ମାନେ ପ୍ରାକ୍ଟିସ କରିବା ପାଇଁ ତାଙ୍କର ସୁବିଧା ରହିବ। ପୁରା ଦିନଭର ସେମାନେ ବି ପ୍ରାକ୍ଟିସ କରିପାରନ୍ତି। ଇନଡୋର ଏଥଲେଟିକ୍ସ ଏଇଟା ଇଣ୍ଡିଆରେ ପ୍ରଥମ ଥର ହେଉଛି, ତ ସେଇଟା ଆମ ପାଇଁ ବହୁତ ଗର୍ବର ବିଷୟ।